ହ୍ୟାଲୋ ଭିଉଅର୍ସ, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ମୁଁ ଦେବୀ ପ୍ରସାଦ ଆପଣଙ୍କୁ କୁଇଜ୍ ସିରିଜ୍ର ଗୋଟେ ନୂଆ ଏପିସୋଡ଼କୁ welcome କରୁଛି। ତେବେ ଆମେ ଯେମିତି ଜାଣିଛେ, ଜାନୁଆରୀ 26 ହେଉଛି ଆମ ଦେଶର ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଡେ। ଏଇ ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁ। ଆମ ପୁରା କଣ୍ଟ୍ରି ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡେ ହେଇଥିବାରୁ ଆମ ସମସ୍ତଙ୍କୁ ୟା ବିଷୟରେ କିଛି ନା କିଛି ନଲେଜ ରଖିବା ଦରକାର। ତେବେ ଆମ ୟଙ୍ଗଷ୍ଟର୍ସ ଜାନୁଆରୀ 26ରେ କ'ଣ ହୁଏ ଆଉ ସାଧାରଣତନ୍ତ୍ର ଦିବସ କ'ଣ, କେତେ ୟା ବିଷୟରେ ଅପଡେଟ୍ ଅଛନ୍ତି ଆଉ ୟା ବିଷୟରେ କେତେ ଅଧିକ ସେମାନଙ୍କଠୁ ତଥ୍ୟ ମିଳିପାରୁଛି, ଦେଖିବା ଏଇ ଏପିସୋଡରେ। ତେବେ ଚାଲନ୍ତୁ ଯିବା ୟଙ୍ଗଷ୍ଟର୍ସଙ୍କ ପାଖକୁ ଆଉ ପଚାରିବା ତାଙ୍କୁ କିଛି ଜେନେରାଲ ନଲେଜ କ୍ୱେଶ୍ଚନ୍। ଜାନୁଆରୀ 26କୁ କେଉଁ ଦିବସ ଭାବରେ ପାଳନ କରାଯାଏ?
ଗଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ ରୂପେ।
Republic day.
ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ।
ଜାନୁଆରୀ 26 କାହିଁକି ଆମେ ପାଳନ କରୁ, ଜାଣିଛନ୍ତି ତା ବିଷୟରେ କିଛି?
Actually, it is 26 Independence Day, Republic Day. So our national father ଯେଉଁମାନେ ମହାତ୍ମା ଗାନ୍ଧୀ, ଲାଇକ୍ this, ସେମାନଙ୍କର ଆମକୁ ସ୍ୱାଧୀନ ଦେଇଥିଲେ, ସୋ that ଆମେ ତାଙ୍କରି ଦିବସକୁ ରୂପେ ପାଳନ କରୁଛୁ।
कुछ ज्यादा नहीं हो गया ये? मतलब कुछ भी।
ଆମ ସମ୍ବିଧାନ ପ୍ରଣୟନ ହେଇଥିଲା।
ସେଇ ଡେଟ୍ରେ ଆକ୍ଚୁଆଲି ଆମର କନଷ୍ଟିଟ୍ୟୁସନ୍ 1945 26 ଜାନୁଆରୀ ଦିନ ଆକ୍ଚୁଆଲି କନଷ୍ଟିଟ୍ୟୁସନ୍ଟା ମାନେ ତିଆରି ଶେଷ ହୋଇଥିଲା, ତ ସେଦିନ।
ଆମକୁ ସାଧାରଣ ଯେଉଁ ବି ଆର୍ ଆମ୍ବେଦକର ସାଧାରଣତନ୍ତ୍ର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ।
ସେଦିନ ଆମର ଡେମୋକ୍ରେସି ମାନେ ଯେଉଁଟା ଗଣତନ୍ତ୍ର ରାଷ୍ଟ୍ର ହୋଇଥିଲା, ରିପବ୍ଲିକ୍ ଡେ ଭାବରେ ସେଟାକୁ ଘୋଷଣା କରାଯାଇଥିଲା। ଇଣ୍ଡିଆ ସେଦିନ ରିପବ୍ଲିକ୍ ସାଧାରଣତନ୍ତ୍ର ଦିବସ ଭାବରେ ସେଦିନ ଘୋଷଣା ହେଇଥିଲା।
କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ସାର୍?
79।
70।
72।
72।
74 ନା ଛଅ, ଏଇଟା କହିପାରିବେନି, 76 ନା 78 କେମିତି।
ସମ୍ବିଧାନ କ'ଣ?
ସମ୍ବିଧାନ ଦେଶର ଗୋଟେ ନିୟମ ଭଳିଆ, ସେଇଭଳିଆ।
ସମ୍ବିଧାନ ଆମକୁ ସମ୍ବିଧାନ ଯେଉଁ ସବୁ ରୁଲ୍ସ ଅଛି, ଆମର ଇଣ୍ଡିଆରେ ଯେଉଁ ସବୁ ରୁଲ୍ସ ଅଛି, ତ ତାକୁ ଆମେ ଫଲୋ କରୁଛୁ ଯାହା ସବୁ ଅଛି।
ନିୟମ ଯେଉଁଟା ଦେଶ ଚଳାଇବା ପାଇଁ ଗୋଟେ ନିୟମ, ବାସ୍ ସେଇ ନିୟମ ଅନୁସାରେ ଆମେ କିଛି ଚାଲିବା ପାଇଁ ସେଇଟା ହିଁ ପ୍ରଣୟନ କରାଯାଇଥିଲା, ଯେଉଁଟା ଆମର ଟୋଟାଲ ଯେତିକି ଷ୍ଟେଟ୍ସ ଅଛି, ଷ୍ଟେଟ୍ ସହିତ ଯେଉଁ ଆମର ଯେତିକି ୟୁନିୟନ୍ ଟେରିଟୋରି ଅଛି, ତା ପାଇଁ ଆପ୍ଲିକେବୁଲ୍ ଏଇଟା।
ଏ ସମ୍ବିଧାନ ଦ୍ୱାରା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟଟା ରନ୍ ହୋଇଥାଏ ସେଥିରେ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ରାଜଧାନୀ ଦିଲ୍ଲୀରେ ଜଣେ ପତାକା ଉତ୍ତୋଳନ କରନ୍ତି, ସେ କିଏ?
I think ରାଷ୍ଟ୍ରପତି।
Prime minister.
ରାଷ୍ଟ୍ରପତି।
Prime minister.
ଓଡ଼ିଶାର ପୂର୍ବ ନାଁ କ'ଣ ଥିଲା?
ଓଡ଼ିଶା।
कौन है ये लोग? कहां से आते हैं ये?
ଉତ୍କଳ ଥିଲା।
ଉତ୍କଳ।
କଳିଙ୍ଗ।
ଉତ୍କଳ।
ଇନକ୍ଲବ ଜିନ୍ଦାବାଦ କେଉଁ ସ୍ୱାଧୀନତା ସଂଗ୍ରାମୀ ନାରା ଦେଇଥିଲେ?
ସୁଭାଷ ବୋଷ।
ସୁଭାଷ ଚନ୍ଦ୍ର ବୋଷ।
I think ଇନକଲାବ ଜିନ୍ଦାବାଦ, ଅପସନ୍ କିଛି ଅଛି କି? ଅପସନ୍ କିଛି ଅଛି କି? ହଁ, ଇନକଲାବ ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ବୋଷ।
Happy Republic Day. Jay Hind.
Jay Hind, happy Republic Day.
Jay Hind, happy Republic Day.
Happy Republic Day, Jay Hind.
So guys, ଆପଣ ଦେଖୁଥିଲେ ସାଧାରଣତନ୍ତ୍ର ଦିବସ ବିଷୟରେ ମୁଁ ଆମ ୟଙ୍ଗଷ୍ଟର୍ସକୁ କିଛି କ୍ୱେଶ୍ଚିନ୍ କରିଥିଲି। ଏପିସୋଡ଼ ଦେଖିବା ସହିତ ଆପଣ ସବୁକିଛି ଜାଣିପାରିଥିବେ କେତେ ଅପଡେଟେଡ୍ ଅଛନ୍ତି ଆମ ୟଙ୍ଗଷ୍ଟର୍ସ ନିଜ ଦେଶ ବିଷୟରେ। ସୋ ଆଶା କରୁଛି ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଥିବ। ଆଜିର ଏଇ କୁଇଜ୍ ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। Till then, keep watching Dharitri Live and don't forget to subscribe. Jay Hind.